ରାଜ୍ୟ ରାଜନୀତି ହେଉ ବା କେନ୍ଦ୍ର ରାଜନୀତି, ବିଧାନସଭା ହେଉ ବା ଲୋକସଭା, ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ଖୁବ୍ କମ୍। ଆମେ ଓଡ଼ିଶାରେ ଆମ ସହିତ ଜଣେ ଟାଣୁଆ ନେତ୍ରୀ ଅଛନ୍ତି, ଯିଏକି ସ୍ନେହାଙ୍ଗିନୀ ଛୁରିଆ, ଜଣେ ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କ ସହିତ ଆମେ ସିଧାସଳଖ କଥାବାର୍ତ୍ତା ହେବା ଯେ ବାସ୍ତବତା କ'ଣ ରହିଛି ନିର୍ବାଚନକୁ ନେଇକରି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 7କୁ, ନେତାଜୀ ନମସ୍ତେ କାର୍ଯ୍ୟକ୍ରମକୁ।
ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ପ୍ରଚାର ତ ଜୋର ଚାଲିଛି ନିର୍ବାଚନର। ପ୍ରତ୍ୟେକ ଘରକୁ ଆମେ ଯାଉଛୁ, ପ୍ରତ୍ୟେକ ଗଳିକୁ ପଡ଼ାକୁ ଯାଉଛୁ, ପ୍ରତ୍ୟେକ ଗାଁକୁ ଯାଉଛୁ ଏବଂ ଲୋକଙ୍କ ସହିତ ନିର୍ବାଚନୀ ଆଲୋଚନା ହେଉଛି। ତାଙ୍କର ଦାବି ଉପରେ, ତାଙ୍କର କରିଥିବା ଆମେ କାମ ଉପରେ, ସେ ଉପରେ ଆଲୋଚନା ହେଉଛି। କିନ୍ତୁ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ବିଜୁ ଜନତା ଦଳ ପ୍ରତି ରହିଛି, ସେଇଟା ସବୁଠୁ ଅଧିକ।
ମ୍ୟାଡ଼ାମ୍, କୁହାଯାଉଛି ଅତାବିରା ନିର୍ବାଚନ ମଣ୍ଡଳୀ ଯେହେତୁ ଚାଷୀ ବହୁଳ ଅଞ୍ଚଳ, ଏ ଅଞ୍ଚଳରେ ଅନେକ ସମସ୍ୟା ଲାଗି ରହିଛି। ଏ ଅଞ୍ଚଳରେ ଚାଷୀ ସମସ୍ୟା ବଢ଼ିବାରେ ଲାଗିଛି, ଚାଷୀ ଆତ୍ମହତ୍ୟା ସଂଖ୍ୟା ଧୀରେ ଧୀରେ ବରଗଡ଼ରେ ବହୁତ ବଢ଼ିବାରେ ଲାଗିଛି। ତାକୁ ନେଇକରି ଆପଣ କ'ଣ ଭାବୁଛନ୍ତି?
ଅତାବିରା ନିର୍ବାଚନ ମଣ୍ଡଳୀ ଇରିଗେଟେଡ୍ ଅଞ୍ଚଳ। ଭେଡ଼େନ ଏବଂ ଅତାବିରାରେ ପ୍ରତ୍ୟେକ ଅଞ୍ଚଳ ପାଣି ଆସୁଛି କେନାଲରେ। କିନ୍ତୁ ଏପରି ବି ଅଞ୍ଚଳ ଅଛନ୍ତି ଯେଉଁମାନେ କି 5 7ଟି ପଞ୍ଚାୟତ, ତାଙ୍କର ପାଣି ମାଡ଼ୁନି, ଗୋଟିଏ ଫସଲ ପାଇଁ ହୁଏ। କିନ୍ତୁ ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ଯୋଜନା ରହିଛି, ବିଜୁ କୃଷକ ଯୋଜନା, ସେଇଥିରେ ଆମେ ତାଙ୍କର ଟୋଟାଲ ଲିଫ୍ଟ ପଏଣ୍ଟ କରିଦେଇଛୁ। 5 7ଟା ଗୋଟେ ଲେଖାଏଁ ପ୍ରତ୍ୟେକ ପଞ୍ଚାୟତରେ ଲିଫ୍ଟ ପଏଣ୍ଟ ଅଛି, ଯେଉଁଥିରେ କି ପାଣିର ଆଉ ଅସୁବିଧା ହେଉନି, ଇରିଗେସନ୍ ପ୍ରୋବ୍ଲେମ୍ ତାଙ୍କର ହେଉନି। ତାପରେ ବିଭିନ୍ନ ସମୟରେ ଯେତେବେଳେ ବଢ଼ି ପାଣି ଆସେ କିମ୍ବା ଅସୁବିଧା, ଯେହେତୁ ମହାନଦୀ, ଜିରା ନଦୀ, ଦନ୍ତା ନଦୀ କୂଳରେ ସବୁ ମୋ ଅଞ୍ଚଳ ଅଛି, ସେଇ ସମୟରେ ଯାହା ବୋନସ୍ ପାଇବା କଥା, ଯାହା ଇନସେଣ୍ଟିଭ୍ ପାଇବା କଥା ମଧ୍ୟ ସେମାନେ ପାଇଛନ୍ତି। ଚକଡ଼ା ପୋକ ହେଉ, କରକା ପାତ ହେଉ, ଯେଉଁଥିରେ ବି ତାଙ୍କର କ୍ଷତି ହେଇଛି, ଓଡ଼ିଶା ସରକାରଙ୍କ ଠାରୁ ସେମାନେ ବିଭିନ୍ନ ସମୟରେ ଇନସେଣ୍ଟିଭ୍ ମଧ୍ୟ ପାଇଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ମୋ ଅଞ୍ଚଳରେ ଚାଷୀମାନଙ୍କର ସମସ୍ୟା ଖୁବ୍ କମ୍। ଯେଉଁ ଧାନର ରେଟ୍ ପାଇଁ ଯେଉଁ ଅସନ୍ତୁଷ୍ଟ ରହିଛି ଲୋକଙ୍କ ଭିତରେ ଯେ ଆମର ଧାନର ରେଟ୍ ବଢ଼ିଲାନି ଏପର୍ଯ୍ୟନ୍ତ, ଯେଉଁ ତୁଳନାରେ ସାର ରେଟ୍ ବଢ଼ୁଛି, ଯେଉଁ ତୁଳନାରେ ଚାଷର ଅନ୍ୟାନ୍ୟ ସାମଗ୍ରୀ ରେଟ୍ ବଢ଼ୁଛି, ସେଇ ଅନୁସାରେ ଧାନର ରେଟ୍ ଯଦି ବଢ଼ନ୍ତା ତାହେଲେ ଲୋକେ ଆହୁରି ଖୁସି ହୁଅନ୍ତେ, ଆହୁରି ଯେଉଁ ଚାଷ ସେମାନେ କରିପାରୁଛନ୍ତି ସେଥିରେ ଉନ୍ନତି କରିପାରନ୍ତେ। କିନ୍ତୁ କେନ୍ଦ୍ର ସରକାରଙ୍କ ଏଇ ଅବହେଳା ପାଇଁ ଆଜି ଚାଷୀମାନଙ୍କ ଭିତରେ ଅସନ୍ତୁଷ୍ଟ ରହିଛି। ଇନ୍ସୁରାନ୍ସ ମଧ୍ୟ ସେମାନେ ଯାହା ପାଇବା କଥା ପାଇପାରିନାହାନ୍ତି। ତ ଆମର ସବୁବେଳେ ଦାବି ରହିଛି ଯେ କୃଷି ଏବଂ କୃଷକମାନଙ୍କୁ ଯାହା ଦେଖିବା କଥା କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ କାମ ଅଛି, ସେଇଟା ଯଦି ଠିକ୍ ଭାବରେ ଦିଆହେବ ତାହେଲେ ନିଶ୍ଚିତ ଭାବରେ ଚାଷୀମାନଙ୍କର ଉପକାର ହେଇପାରିବ।
ମ୍ୟାଡ଼ାମ୍, ଆପଣ ଦୀର୍ଘଦିନ ଧରିକି ରହିଥିଲେ ବୟନଶିଳ୍ପ ମନ୍ତ୍ରୀ ଭାବରେ, ତ ଏଠି ଏ ଅଞ୍ଚଳରେ ବୁଣାକାରମାନଙ୍କୁ ନେଇକି ଅନେକ ସମସ୍ୟା ରହିଛି। ବୁଣାକାରମାନଙ୍କୁ ଦେଖନ୍ତୁ ଠିକ୍ ରେଟ୍ରେ ସୂତା ମିଳିପାରୁନି, ରଙ୍ଗ ମିଳିପାରୁନି, ଅନେକ ସମସ୍ୟା ରହିଛି ଯେଉଁଟାକି ତାଙ୍କୁ ଯେଉଁ ହିସାବରେ ମୁଙ୍ଗା ମିଳିବା କଥା। ଏଇସବୁ ସମସ୍ୟାକୁ ନେଇକରି ଆପଣ କେତେ ଦୂର ପର୍ଯ୍ୟନ୍ତ ତାଙ୍କ ହିତ ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
ମୁଁ ଯେଉଁ ଦିନଠୁ ଡିପାର୍ଟମେଣ୍ଟର ଦାୟିତ୍ୱ ନେଇଛି, ସେଇ ଦିନଠୁ ଆମର ବୁଣାକାରମାନଙ୍କର, କାରିଗରମାନଙ୍କର ଯେଉଁ ସମସ୍ୟା ଥିଲା ଯେ ତାଙ୍କର ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ସାମଗ୍ରୀ ଦେବା କଥା, ତାଙ୍କର ୱାର୍କସେଟ୍ ତିଆରି କରିବା କଥା, ତାଙ୍କର ରଙ୍ଗ ସୂତା ଠିକ୍ ସମୟରେ ତାଙ୍କୁ ଦେବା କଥା, ବିଭିନ୍ନ ଜାଗାରେ ସୂତା ବ୍ୟାଙ୍କ କରିବା କଥା, ଯେଉଁ ଜାଗା ଆମ କାରିଗରମାନେ ଅଛନ୍ତି ତାଙ୍କର କାରିଗରଙ୍କ ପାଇଁ ବିଭିନ୍ନ ଜାଗାରେ ର ମେଟେରିଆଲ ବ୍ୟାଙ୍କ, ଏସବୁ କାମ ମୁଁ କରିଛି। ମୋର 5 ବର୍ଷ ଭିତରେ ପ୍ରତ୍ୟେକ ମେଜର ଫୋକସ୍ ପଏଣ୍ଟରେ ଯେଉଁ ଜାଗାରେ ଅଛନ୍ତି ବୁଣାକାର ପକେଟ୍ ଅଛି, ଯେଉଁ ଜାଗାରେ କାରିଗର ପକେଟ୍ ଅଛି, ତାଙ୍କର ଯାହା କରିବା କଥା ମୁଁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକରି କରିଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବା ଆପଣ ଯାହା କହୁଛନ୍ତି ଯେ ଚାଷୀ ଖୁସିରେ ଅଛନ୍ତି, ବୁଣାକାର ବି ଖୁସିରେ ଅଛନ୍ତି ଏବଂ ବେକାରୀ ସମସ୍ୟା ଯେଉଁ ବଢ଼ିଥିଲା ତାହା ମଧ୍ୟ ଦୂର ହେଇଛି, ୟାକୁ ନେଇକରି ଆପଣ କ'ଣ କହିବେ? କ'ଣ କ'ଣ ମୁଦ୍ଦା ରହିଛି ଆପଣଙ୍କ ଅଞ୍ଚଳରେ ଯାହାକୁ ନେଇକରି ଲୋକଙ୍କ ପାଖକୁ ପୁନର୍ବାର ଯାଉଛନ୍ତି ଆପଣଙ୍କୁ, ଆଉ ଲୋକ 5 ବର୍ଷ ପରେ ପୁଣି ଆପଣଙ୍କ ଉପରେ ସନ୍ତୁଷ୍ଟ ହେଇଛନ୍ତି?
ଲୋକଙ୍କ ପାଖକୁ ମୁଁ ଗୋଟିଏ ମୁଦ୍ଦା ନେଇକି ଯାଉଛି, ସେଇଟା ହେଉଛି ବିକାଶ। ଯେ ମୁଁ ପ୍ରତ୍ୟେକ ଗାଁର ଛୋଟିଆ ପଡ଼ାଠୁ ଆରମ୍ଭ କରି, ଯାହା ଆମର ଟିକରା କୁହାଯାଏ, ଛୋଟ ଟିକରାଠୁ ଆରମ୍ଭ କରି ମୁଖ୍ୟ ଗାଁ ପର୍ଯ୍ୟନ୍ତ, ରେଭିନ୍ୟୁ ଭିଲେଜ ପର୍ଯ୍ୟନ୍ତ ତାଙ୍କର ଯାହା ଦାବି ସେମାନେ ରଖିଥିଲେ ଏବଂ ମୁଁ ଯାହା ପ୍ରତିଶ୍ରୁତି ଦେଇଥିଲି, ସେ ଦାବି ପ୍ରତିଶ୍ରୁତି ମୁଁ ପ୍ରାୟତଃ ପୂର୍ଣ୍ଣ କରିଛି। ତ ସେଥିପାଇଁ ଲୋକେ ଖୁସି ଅଛନ୍ତି ଏବଂ ଲୋକଙ୍କୁ ମୁଁ ଯାହା ଯେତେବେଳେ କହିଛି ବି ଯିବା ପାଇଁ ତାଙ୍କ ଏରିଆକୁ, ମୁଁ ଯାଇକି ତାଙ୍କ ସହିତ ଦେଖା ହେଇଛି। ସେମାନେ ମୋତେ ଯେତେବେଳେ ବି ମୋ ଘରକୁ ଆସିଛନ୍ତି, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କର ସମସ୍ୟା ସମାଧାନ କରିଛି। କେବଳ ସମସ୍ତଙ୍କର ସାମୂହିକ ନୁହଁ, ବ୍ୟକ୍ତିଗତ ଯାହା ବି ଯାହା ରହିଛି ତାକୁ ମଧ୍ୟ ମୁଁ ସମାଧାନ।
ଆପଣଙ୍କ ଦଳରେ ଏବେ ଦଳଡିଆଁ ବହୁତ ଚାଲିଛି, ରାଜନୀତି ବହୁତ ଚାଲିଛି, ମାନେ ଆପଣଙ୍କ ଦଳରୁ ଅନ୍ୟ ଦଳକୁ ଯାଉଛନ୍ତି, ଅନ୍ୟ ଦଳରୁ ଆପଣଙ୍କ ଦଳକୁ ଆସୁଛନ୍ତି। ଏ ଦଳ ଡିଆଁ ରାଜନୀତିକୁ ନେଇକି ଆପଣ କ'ଣ କେତେ ଦୂର ଗ୍ରହଣ?
ଦଳ ଡିଆଁ ହେଉଛି ତ ଗୋଟେ ରୋଗ, ଏଇଟା ମାନସିକତା ଯେ ଆମେ ଗୋଟିଏ ଦଳରେ ଅଛୁ, ଦଳ ଆମକୁ ସମ୍ମାନ ଦେଇଛି, ଆମେ ଦଳକୁ ସମ୍ମାନ ଦେଇଛୁ। ଏବଂ ଯାହା ବି ଆଜି ଆମେ ଅଛୁ, ମୁଁ ଯାହା ହେଇଛି ମୋ ଦଳ ପାଇଁ ହିଁ ହେଇଛି। ମୋ ଦଳ, ମୋର ମୁଖ୍ୟମନ୍ତ୍ରୀ, ମୋ ସଭାପତି ମୋତେ ଏତେ ଦୂରକୁ ଆଣିଛନ୍ତି, ମୋତେ ଟିକେଟ୍ ଦେଲେ, ମୋତେ ପ୍ରତିନିଧି ଭାବରେ ନିର୍ବାଚିତ ହେଲି, ତାପରେ ମୋତେ ମନ୍ତ୍ରୀ କଲେ। ଏଇଟା ଦଳ ଯେଉଁ ମୋ ପ୍ରତି କରିଛି, ଏଇଟା ମୁଁ କେବେ ଭୁଲିଯିବା କଥା ନୁହଁ। କାରଣ ଆମେ ଦଳ ପାଇଁ ହିଁ ଆଜି ଆମର ଯେଉଁ ସମସ୍ତଙ୍କ ପାଖରେ ଯେଉଁ ପେହଚାନ ହେଇଛି, ଦଳ ପାଇଁ ହିଁ ହେଇଛି। ତେଣୁ ଯେଉଁମାନେ ଦଳଡିଆଁ କାମ କରୁଛନ୍ତି, ସ୍ୱାର୍ଥପରତା ନେଇକି କରୁଛନ୍ତି ଯେ ଆମର ସ୍ୱାର୍ଥ ସାଧନ ହେଲାଣି, ହେଇପାରିନି ସେଥିପାଇଁ।
ପ୍ରତିଶତ ହିସାବରେ ମହିଳାଙ୍କୁ ଆସନ ଦେବା କଥା, ଟିକେଟ୍ ଦେବା କଥା ଟିକେ କମିଯାଇଛି ଏବଂ ସ୍ନେହାଙ୍ଗିନୀ ଛୁରିଆ ଯେହେତୁ ଜଣେ ମହିଳା ନେତ୍ରୀ, କେତେ ଖୁସି ତାକୁ ନେଇକରି?
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁବେଳେ ମହିଳାମାନଙ୍କ କଥା ଚିନ୍ତା କରନ୍ତି, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ସେ ସବୁବେଳେ ଉଚିତ ପଦକ୍ଷେପ ନେଇଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଠୁ ଯେଉଁ ଧାରା ଆରମ୍ଭ ହୋଇଥିଲା, ବର୍ତ୍ତମାନ ନବୀନ ପଟ୍ଟନାୟକ ସେଇ ଧାରାକୁ ପ୍ରାୟତଃ ଶିଖରକୁ ପହଞ୍ଚେଇଛନ୍ତି। ତ ଆଜି ଯେତେବେଳେ ସାରା ଭାରତବର୍ଷରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆହେଇନି, ଅନ୍ୟ ଦଳ ଦେଇନାହାନ୍ତି, ସେଇ ସମୟରେ ବିଜୁ ଜନତା ଦଳ ପ୍ରଥମ ଆରମ୍ଭ କଲା ଯେ ଆମେ 33% ପାର୍ଲାମେଣ୍ଟରେ ଦେବା, ଏବଂ ତାକୁ ଦେଖି ଅନ୍ୟାନ୍ୟ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ଚିନ୍ତା କଲେ, ମମତା ବାନାର୍ଜୀ ଯେମିତି ଦେଲେ, ତ ସେଇଭଳିଆ ନବୀନ ପଟ୍ଟନାୟକ ମହୋଦୟ ହିଁ ଆରମ୍ଭ କଲେ ଏଇ କଥାଟା, ଏଇ ଧାରାଟା। ତ ଆଜି ମହିଳାମାନଙ୍କୁ ସେ ଦେଇଛନ୍ତି ଏବଂ ପ୍ରତ୍ୟେକ ସ୍ତରରେ ଆଜି ମିଶନ ଶକ୍ତି ଦେଖନ୍ତୁ, କୋଟି କୋଟି ମହିଳା ମିଶନ ଶକ୍ତିରେ ଆଜି ସାମିଲ ହେଲେ। ତାପରେ ସମସ୍ତ ମହିଳାମାନଙ୍କୁ ରାଜନୀତିକ ସ୍ତରରେ ଆଣିକି ସୁଦୃଢ଼ କରିପାରିଲେ ଯେତେବେଳେ ଆମର 50% ସ୍ଥାନ ସଂରକ୍ଷଣ ହେଲା। ତ ମହିଳାମାନଙ୍କୁ ପ୍ରତ୍ୟେକ ସମୟରେ ବିଜୁ ଜନତା ଦଳ ସମ୍ମାନ ଦେଇ ଆସିଛି, ଆଗକୁ ମଧ୍ୟ ଦେବ ଏବଂ ଆଗାମୀ ଦିନରେ ଆହୁରି ମହିଳାମାନେ ଶକ୍ତିଶାଳୀ ହେଇ ରାଜନୀତିକୁ ସାମାଜିକ କ୍ଷେତ୍ରରେ ତାଙ୍କର ପ୍ରତିଷ୍ଠା ଲାଭ କରିପାରିବେ।
ମୁଖ୍ୟମନ୍ତ୍ରୀ ଏଠି ପ୍ରାର୍ଥିତ୍ୱ ନେଉଛନ୍ତି, ଯେହେତୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ପରୀକ୍ଷା ରହିଛି, ପରୀକ୍ଷା ଫଳ ତ ଭଲ ହେବା ଲାଗି ଆଶାଟେ କରିବେ। ତ ଖାଲି ଆପଣଙ୍କ ନିର୍ବାଚନ ମଣ୍ଡଳୀ ନୁହଁ, ଆପଣଙ୍କର ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ରହିଛି, ସେଇ ନିର୍ବାଚନ ମଣ୍ଡଳୀରେ କେମିତି ଫଳ ଭଲ ରହିବ ତାକୁ ନେଇକରି ଆପଣ କ'ଣ ଷ୍ଟ୍ରାଟେଜି ରଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଯେ ମୁଁ ପଶ୍ଚିମ ଓଡ଼ିଶାରେ ବିଜେପୁରରୁ ପ୍ରାର୍ଥୀ ହେବି, ସେଇ ସମୟରେ ଯେଉଁ ଉତ୍ସାହ ଲୋକଙ୍କ ପାଖରେ ରହିଲା ତାହା ମାନେ ବହୁତ ବେଶୀ, ଏବଂ ସେମାନେ ଚିନ୍ତା କଲେ ଯେ ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିବେ, ଆମର ଏଇଠି ପ୍ରାର୍ଥୀ ହେବେ, ଏଇଠି ଦଳ ମତର କୌଣସି ସ୍ଥାନ ନାହିଁ, ସମସ୍ତେ ମିଶି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏଇଠି ଜିତେଇବା ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା। ତ ସେଇ ଦିନଠୁ ପଶ୍ଚିମ ଓଡ଼ିଶାର ଭୋଟ ବ୍ୟବଧାନ ଯେଉଁ ଥିଲା ତାହା 5-10% ଗୋଟେ ଦିନରେ ବଢ଼ିଗଲା। ତ ଏବେ ସେଇଭଳିଆ ମାନେ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଯେଉଁମାନେ କି ଆମ ସହିତ କଡ଼ା ଟକ୍କର କରିପାରିବେ। ଆମେ ନିଶ୍ଚିତ ଭାବରେ ସୁଦୃଢ଼ ସ୍ଥିତିରେ ଅଛୁ, ବିଜୁ ଜନତା ଦଳ ଭଲ ସ୍ଥିତିରେ ଅଛି ଏବଂ ଆଗାମୀ ଦିନରେ ଆମେ ଏଇ ଜିଲ୍ଲାରୁ 5ଟି ବିଧାୟକ ନିଶ୍ଚିତ ଭାବରେ ଜିତିବେ, ତା ସହିତ MP ମଧ୍ୟ ଏଇଠୁ ଜିତିବେ।
କେନ୍ଦ୍ର ହେଉ ବା ରାଜ୍ୟ ହେଉ, ସମସ୍ତଙ୍କର ନଜର ବରଗଡ଼ ଉପରେ, ତେବେ ଓଡ଼ିଶାର ଫୋକସ୍ ବରଗଡ଼ କାହିଁକି?
ସେଇଟା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ମାନସିକତା ରହିଛି ଓଡ଼ିଶା, ପଶ୍ଚିମ ଓଡ଼ିଶା ପ୍ରତି, ତାଙ୍କର ଯେଉଁ ମହନୀୟତା ରହିଛି ପଶ୍ଚିମ ଓଡ଼ିଶା ପ୍ରତି, ଯେ ପଶ୍ଚିମ ଓଡ଼ିଶାକୁ କେତେ ଦିନ ପୂର୍ବରୁ ଲୋକେ ଭାବୁଥିଲେ ଯେ ଏଇଟା ଅବହେଳିତ ଅଞ୍ଚଳ, ଏଇ ଅଞ୍ଚଳ ମାନେ ପୂର୍ବାଞ୍ଚଳରୁ ଆମେ କମ୍ ବିକଶିତ ଅଛୁ, ଏଇଭଳିଆ ଯେଉଁ ଚିନ୍ତାଧାରା ଲୋକଙ୍କ ଭିତରେ ଥିଲା ସେଇଟା ନବୀନ ପଟ୍ଟନାୟକ ମହୋଦୟ ଦୂର କରିଛନ୍ତି। କହିଛନ୍ତି ପୂର୍ବ ଓଡ଼ିଶା ଯେଭଳି ମୋର ମାନେ ଜନସାଧାରଣ ଅଛନ୍ତି, ମୋର ପରିବାର ଅଛନ୍ତି, ପଶ୍ଚିମ ଓଡ଼ିଶା ମଧ୍ୟ ସେଇଭଳିଆ ମୋର ପରିବାର, ଏବଂ ତାଙ୍କର ଉନ୍ନତି ମୋ ପାଇଁ ଯେତେ ଆବଶ୍ୟକ, ପଶ୍ଚିମ ଓଡ଼ିଶାର ଉନ୍ନତି ମଧ୍ୟ ସେତେ ଆବଶ୍ୟକ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲା କଥା ଦେଖନ୍ତୁ, 1200 1300 କୋଟି ଟଙ୍କା ଆଜି ପ୍ରତ୍ୟେକ ଜିଲ୍ଲାରେ କାମ ହେଉଛି। ସ୍ୱତନ୍ତ୍ର ଭାବରେ ସମ୍ବଲପୁରରେ 2000 କୋଟିରୁ ଉର୍ଦ୍ଧ୍ୱ କାମ ହେଲା, ଯେଉଁଟା ଆମର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ଆମେ କହୁଛୁ। ବଲାଙ୍ଗୀର ଦେଖନ୍ତୁ, କଳାହାଣ୍ଡି ଦେଖନ୍ତୁ, ମେଡ଼ିକାଲ କଲେଜ ହେଲା, ଏତେ କଥା ହେଲା। ତାପରେ ଆମେ ଆଜି ଯେଉଁ ସ୍ଥିତିରେ ପହଞ୍ଚିଛୁ ଏ ଅଞ୍ଚଳ, ଆମେ ପୂର୍ବାଞ୍ଚଳରୁ ଆମେ କମ୍ ବିକଶିତ ଅଛୁ ବୋଲି କେବେ କହିପାରିବା ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳକୁ ଭଲ ପାଉଛନ୍ତି, ସେ ଆସିଛନ୍ତି, ପଶ୍ଚିମ ଓଡ଼ିଶାର ଭାଷା, ପଶ୍ଚିମ ଓଡ଼ିଶାର ସଂସ୍କୃତି, ପଶ୍ଚିମ ଓଡ଼ିଶାର ଲୋକଙ୍କ ସ୍ନେହ ମମତା ତାଙ୍କୁ ଟାଣି ଆଣିଛି ଏଇ ଅଞ୍ଚଳକୁ, ଆଉ ସେ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ସମ୍ମାନ ଦେଇଛନ୍ତି ଆଜି, ଏବଂ ଆମେ ମଧ୍ୟ ତାଙ୍କୁ ସେଇ କୃତଜ୍ଞତା ଜ୍ଞାପନ କରୁଛୁ। ସେଇ ଅଞ୍ଚଳରୁ ଉଠିଲେ ଏବଂ ଜନସାଧାରଣଙ୍କ ସେବା ପରବର୍ତ୍ତୀ ସମୟରେ କରିବା ପାଇଁ ସେ ପ୍ରତିବଦ୍ଧତା ନେଇଛନ୍ତି।
ଯାହା ଆମକୁ ସୂଚନା ମିଳୁଛି ଯେ ସୁରେଶ ପୂଜାରୀ କହୁଛନ୍ତି ଯେ 5ଟି ବିଧାନସଭା ଆସନକୁ ପୋଛି ନେବୁ ଏବଂ ଲୋକସଭା ଆସନକୁ ପୋଛି ନେବୁ ବୋଲିକରି, ତାକୁ ନେଇକରି ଆପଣ କ'ଣ କହିବେ?
ଦେଖନ୍ତୁ, କିଏ ତ କ'ଣ କହିବ, ଆମେ କାହାକୁ ମନା କରିପାରିବା ନାହିଁ, କିନ୍ତୁ ସ୍ଥିତି, ସାମୟିକ ପରିସ୍ଥିତି ଏବଂ ତାଙ୍କର ସମସ୍ତ ପ୍ରକାର ଆକଳନକୁ ଦେଖି ସେମାନେ ଚିନ୍ତା କରିବା କଥା। ଯେଉଁ ଜାଗାରେ ବିଜେପିର କୌଣସି ସ୍ଥିତି ନାହିଁ, ସେମାନେ ଜିଲ୍ଲା ପରିଷଦରେ ଯେଉଁ ଭୋଟଟା ପାଇଥିଲେ ସେଇ ଭୋଟକୁ ନେଇକି ସେମାନେ ଉତ୍ସାହିତ ଅଛନ୍ତି। କିନ୍ତୁ ଯାଆନ୍ତୁ ଲୋକଙ୍କ ଭିତରକୁ, ଦେଖନ୍ତୁ ଯେ କ'ଣ ଅଛି ବର୍ତ୍ତମାନ ଭୋଟରମାନଙ୍କର ତାଙ୍କର ଚିନ୍ତାଧାରା କ'ଣ ଅଛି, ତାଙ୍କର ମାନସିକତା। ଏବଂ ଯେହେତୁ ବିଜେପି 5 ବର୍ଷ 3 ବର୍ଷ ଜିଲ୍ଲା ପରିଷଦ ତାଙ୍କର ଗଠନ ହେଲା ପରେ ବି, ଜିଲ୍ଲା ପରିଷଦ ଗଠନ ହେଇସାରିଲା ପରେ ବି ସେ କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି। ଆଗରୁ ତାଙ୍କର 5 ବର୍ଷ ସରକାର ତାଙ୍କର ଏବେ ରହିଲେ, ତଥାପି ମଧ୍ୟ ଜନସାଧାରଣଙ୍କ ପାଇଁ କିଛି କରିନାହାନ୍ତି। ନା ଦରଦାମ କମିଲା, ନା ତାଙ୍କର କୌଣସି ସୁବିଧା ହେଲା, ନା ଚାଷୀବାସୀଙ୍କର ସୁବିଧା ହେଲା, ନା ଧାନ ରେଟ୍ ବଢ଼ିଲା, ନା ଅତ୍ୟାବଶ୍ୟକ ସାମଗ୍ରୀ ରେଟ୍ କମ୍ ହେଲା, କୌଣସି ଜିନିଷ ସେମାନେ କରିନାହାନ୍ତି। ଲୋକଙ୍କୁ ସବୁବେଳେ ପ୍ରତାରଣା ଦେଇ ଆସିଛନ୍ତି। ତେଣୁ ତାଙ୍କର ସ୍ଥିତି ଯେଉଁଠି ନାହିଁ, ସେମାନେ 5ଟା ସିଟ୍ ଜିତିବା କଥା କ'ଣ ଚିନ୍ତା କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଗୋଟେ ହାସ୍ୟାସ୍ପଦ କଥା।
ଅତାବିରା ନିର୍ବାଚନ ମଣ୍ଡଳୀରେ ମିଲନ ସେଠ ରୁହନ୍ତୁ ବିଜେପିର ବା ନିହାର ରଞ୍ଜନ ମହାନନ୍ଦ ରୁହନ୍ତୁ, ଏ ସମସ୍ତଙ୍କୁ ଆପଣ ସାଙ୍ଗରେ କେମିତି ହେବ, ଫାଇଟ୍ କେମିତି ହେବ ବୋଲିକି ଆପଣ ଭାବୁଛନ୍ତି?
ଫାଇଟ୍ ତ କୁହାଯିବନି, ଆଉ ସେ ତାଙ୍କର ଲାଗୁଛନ୍ତି, ଆମେ ଆମରଟା ଲାଗୁଛୁ, କିନ୍ତୁ ଆମର ଭିତରେ ସେଇଭଳିଆ କଡ଼ା ପ୍ରତିଯୋଗିତା ନାହିଁ। ଯେହେତୁ ଲୋକଙ୍କ ମନରେ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ଅଛି, ଲୋକେ ସାଦରରେ ଗ୍ରହଣ କରିସାରିଛନ୍ତି। ତ ଯେହେତୁ କଡ଼ା ଟକ୍କର ନାହିଁ, ଆମର ନିର୍ବାଚନୀ ବାତାବରଣ ମଧ୍ୟ ସରଗରମ ନାହିଁ ଏବେ।
ଆପଣଙ୍କୁ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆକୁ ଅନେକ ବିରୋଧ ମଧ୍ୟ ହେଇଛି। ଆପଣଙ୍କର ଦଳୀୟ କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସେମାନେ ବିରୋଧ କରୁଛନ୍ତି ଆପଣଙ୍କୁ, ତାକୁ ନେଇକି ଆପଣଙ୍କୁ?
ନାଇଁ, ଯେଉଁମାନେ ବିଜୁ ଜନତା ଦଳରେ ନାହାନ୍ତି, ଯେଉଁମାନେ ବିରୋଧୀ, ସେମାନେ ତ ନିଶ୍ଚିତ ଭାବରେ ଆମ ବିରୁଦ୍ଧରେ କାମ କରିବେ। କିନ୍ତୁ ମୁଁ ସେସବୁକୁ ପରବା କରେନି, କାରଣ ମୁଁ ଲୋକଙ୍କ ସହିତ ଅଛି, ଲୋକଙ୍କର କାମ କରିଛି। ଯାହା ସରକାରଙ୍କର ଜନହିତକର କାମ ରହିଲା, ବିକାଶମୁଖୀ କାମ ହେଲା, ଆମେ ଲୋକଙ୍କ ପାଖକୁ ମୁଁ ପହଞ୍ଚେଇ ପାରିଛି। ତ ସେମାନେ କିଏ କ'ଣ କହିଲା, ବିରୋଧୀଙ୍କ କଥାରେ ମୋର ମୁଣ୍ଡ ପୁରେଇବାର ନାହିଁ। ମୁଁ ମୋ କାମ କରିବି, ସେମାନେ ତାଙ୍କ କାମ କରିବେ।
ଆପଣଙ୍କର ଦଳର ଯେଉଁ ବିରୋଧୀ ଅଛନ୍ତି ସେମାନେ ଆପଣଙ୍କର ଭୋଟରେ କିଛି ବାଧା ସୃଷ୍ଟି କରିବେ ବୋଲିକିରି ଆପଣ କେମିତି ଭାବୁଛନ୍ତି?
ନାଇଁ, ମୋ ଦଳ ଭିତରେ କେହି ମୋର ବିରୋଧୀ ନାହାନ୍ତି, କାରଣ ସେମାନେ ଯେଉଁମାନେ ଅଛନ୍ତି ସେମାନେ ଅନ୍ୟ ଦଳର ଏବଂ ଅନ୍ୟ ଦ୍ୱାରା ପ୍ରାୟୋଜିତ। ଅନ୍ୟମାନେ ଯେତେବେଳେ ତାଙ୍କୁ ପ୍ରାୟୋଜିତ କରୁଛନ୍ତି, ଯାଅ ତାଙ୍କ ଏଗେନଷ୍ଟରେ କର ଏଭଳିଆ, ତ ସେସବୁରେ କିଛି ଯାଏ ଆସେ ନାହିଁ। ଆମ ଲୋକ ଅଛନ୍ତି, କାମ କରୁଛନ୍ତି, ଜନସାଧାରଣ ଅଛନ୍ତି, ଭୋଟ ଦେବାକୁ ଚିନ୍ତା କରିଛନ୍ତି ବିଜୁ ଜନତା ଦଳକୁ। ସେଥିରେ ଅନ୍ୟମାନେ ଯାହା କହିଲେ ମଧ୍ୟ କୌଣସି ପ୍ରକାର ସ୍ଥିତି ଖରାପ ହେବାର ନାହିଁ। ଲୋକ ବୁଝିଛନ୍ତି କିଏ ତାଙ୍କର ବିକାଶ କରୁଛି, କିଏ ତାଙ୍କ ସାଙ୍ଗରେ ଅଛି, କିଏ ତାଙ୍କର ଦୁଃଖ ସୁଖ ସମୟରେ ଆସିକି ତାଙ୍କ ସହିତ ଠିଆ ହେଉଛି।
ଅତାବିରା ନିର୍ବାଚନ ମଣ୍ଡଳୀରେ ଯେତିକି ଆପଣଙ୍କୁ ସହଜ ହେବ, ବା ଭେଡ଼େନ ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ସେତିକି ସହଜ ହେବନି?
ନାଇଁ, ଭେଡ଼େନ ଅତାବିରା ତ ଦୁଇଟା ମୋର ଅଞ୍ଚଳ, ଏବଂ ଭେଡ଼େନରେ ମୋର ନିଜ ଜାଗା, ମୋ ଘର ବି ଭେଡ଼େନରେ, ଏବଂ ମୁଁ ଭେଡ଼େନରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଧ୍ୟ ଥିଲି 2002ରୁ 2009 ପର୍ଯ୍ୟନ୍ତ। କିନ୍ତୁ କୌଣସି ପ୍ରକାର ଏମିତି ତ ମୁଁ ଅସୁବିଧା କେଉଁ ଜାଗାରେ ଦେଖିପାରୁନି। ବିରୋଧୀମାନଙ୍କର ସଂଖ୍ୟା ମଧ୍ୟ ଯାହା ଆପଣ କହୁଛନ୍ତି, ଏମିତି ଦଳୀୟ ବିରୋଧୀ ନାହାନ୍ତି କିମ୍ବା ଅନ୍ୟ ଦଳର ମଧ୍ୟ ବିରୋଧୀ ସେଇଭଳିଆ ସୁଦୃଢ଼ ନାହାନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ହେବାର ମୋର ମାନେ ଜଣାପଡ଼ୁନାହିଁ।
ଆପଣଙ୍କ ଅଞ୍ଚଳରେ ବା ଆନ୍ଧ୍ରା ଭୋଟର୍ସ ଯେଉଁ ରହିଛନ୍ତି ସେମାନଙ୍କର ଭୋଟ ସଂଖ୍ୟାକୁ ନେଇକରି ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି ଆନ୍ଧ୍ରା ଭୋଟର୍ସ ମାନେ, ତାକୁ ନେଇକି ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଆନ୍ଧ୍ର ସମାଜ ଯେଉଁ ଅଛନ୍ତି ସେମାନେ ସମସ୍ତେ ତାଙ୍କର ଏକତା ବହୁତ ରହିଛି ଏବଂ ସେମାନେ ସମସ୍ତେ ମୋ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତାଙ୍କର ସାମାଜିକ କାର୍ଯ୍ୟକ୍ରମ ହେଉ, ତାଙ୍କର ଅନ୍ୟାନ୍ୟ ଯଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରୁଛି। ସେମାନେ ମୋତେ ଡାକନ୍ତି, ମୁଁ ଯାଏ।
ରାଜ୍ୟ ରାଜନୀତିକୁ ନେଇକରି ବର୍ତ୍ତମାନ କ'ଣ ଭାବୁଛନ୍ତି? ଓଡ଼ିଶାରେ ବିଜେପି ଏବଂ ବିଜେଡ଼ି ମଧ୍ୟରେ ଯେଉଁ ଚାଲିଛି ବର୍ତ୍ତମାନ ଟକରାଟୁକରି ଚାଲିଛି ବିଭିନ୍ନ ଅଞ୍ଚଳରେ, ତାକୁ ଆପଣ କ'ଣ ଭାବୁଛନ୍ତି? ଟକ୍କର ଅଛି ନା ସହଜରେ ଆପଣ ପାରି ହେଇଯିବେ?
ନା, କୌଣସି ତ ଟକ୍କର ଦେଖାଯାଉନି ଓଡ଼ିଶାରେ। ଯେ ଆମର ବିଜୁ ଜନତା ଦଳର ନିହାତି ଭାବରେ ବହୁମତରେ ବହୁ ବିଧାୟକ, ବହୁତ ବିଧାୟିକା ଜିତିକି ଯିବେ ଏବଂ ଆମେ ପୁଣି ସରକାର ଗଠନ କରିବୁ, ଏଇଟା ତ ସ୍ୱତଃସିଦ୍ଧ କଥା।
କୁହାଯାଉଛି ଛତିଶଗଡ଼ରେ ଯେମିତି କଂଗ୍ରେସ ସରକାର ଆସିଲା ପରେ 24 ଘଣ୍ଟା ଭିତରେ ଯେଉଁ ଭଳିଆ ପ୍ରତିଶ୍ରୁତି ଦେଇଥିଲା ତାକୁ ପାଳନ କରିଛି, ଧାନର ମିନିମମ୍ ସହାୟକ ରାଶି ଯେଉଁଟା କୁହାଯାଉଛି ସେଟା ବୃଦ୍ଧି କରିଛି ଏବଂ ଧାନର ଯେଉଁ ଅଭାବୀ ବିକ୍ରି ରହିଥିଲା ତାହା ଦୂର ହେଇଛି ଏବଂ ଯେଉଁମାନଙ୍କର ବ୍ୟାଙ୍କରେ ଋଣ ରହିଥିଲା ସେ ଋଣ ଛାଡ଼ କରାହେଇଛି। ଏବଂ ଆପଣଙ୍କ ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଚାଷୀମାନେ ସେ ଗୋଟିଏ ଜିନିଷ ହିଁ ଅଭିଯୋଗ କରୁଛନ୍ତି ଯେ ଆମର ପଡ଼ୋଶୀ ରାଜ୍ୟରେ ଯାହା କଂଗ୍ରେସ ସରକାର କରିଛି ଆମର ରାଜ୍ୟ ସରକାର କାହିଁକି କରୁନାହାନ୍ତି? ଏଇ ଜିନିଷ ବି ଆପଣଙ୍କ ପାଖରେ ବାରମ୍ବାର ଚାଷୀମାନେ ଦାବି କରିଆସୁଛନ୍ତି, ଆକୁ ନେଇ କ'ଣ କହୁଛନ୍ତି?
ପଡ଼ୋଶୀ ରାଜ୍ୟ କଥା ଯେଉଁ ଛତିଶଗଡ଼ କଥା କହୁଛନ୍ତି ଆପଣମାନେ, ସେମାନେ ଯେଉଁ ଋଣ ଛାଡ଼ କଲେ, ଆପଣ ଦେଖିବେ, ପ୍ରକୃତରେ ଯାଇକି ଚାଷୀମାନଙ୍କର ପାସବୁକ୍ ଦେଖିବେ, ତାଙ୍କ ସହିତ କଥା ହେବେ ଯେ କୌଣସି ଜାଗାରେ ତାଙ୍କର ଯେଉଁ ଋଣ ଛାଡ଼ କଥା ଏପର୍ଯ୍ୟନ୍ତ ଲାଗୁ ହେଇନି। ଯେଉଁ ବୋନସ୍ ଡିକ୍ଲେୟାର କଲେ, ବୋନସ୍ ମଧ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। କୌଣସି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସର କାମ କ'ଣ, ତାଙ୍କର ନୀତି କ'ଣ, ତାଙ୍କର ଆଦର୍ଶ କ'ଣ, ସେମାନେ କେତେ ଦୂର ଲୋକଙ୍କ କଥାକୁ ସେମାନେ ବୁଝନ୍ତି, ସମସ୍ୟାକୁ ବୁଝନ୍ତି, ସମସ୍ତେ ଜାଣିଛନ୍ତି। ଗଡ଼ର ଅଭାବୀ ବିକ୍ରି ଯେତେ ହେଲା, ଚାଷୀମାନେ ବରଗଡ଼ ଜିଲ୍ଲାକୁ ଆସିକି ଧାନ ବିକ୍ରି କରିଛନ୍ତି। ତାଙ୍କର ଧାନ ବିକ୍ରି ହେଲାନି, ମାସ ମାସ କାଳ ପଡ଼ିଲା, ତାପରେ ବରଗଡ଼ ଜିଲ୍ଲାକୁ ଆସିକି ଧାନ ବିକ୍ରି କଲେ। ଏଇଟା ତ କେତେ ଦୁଃଖର କଥା ତାଙ୍କ ପାଇଁ। ନୂତନ ଭାବରେ ସରକାର ହେଲେ କିନ୍ତୁ ଚାଷୀଙ୍କ ସମସ୍ୟା ବୁଝିଲେନି।
ଆମ ଅଞ୍ଚଳର ବି ଲୋକ ଅଭାବ ବିକ୍ରି ଶିକାର ହେଉଛନ୍ତି, ଦଲାଲମାନଙ୍କର ହାବୁଡ଼ରେ ପଡ଼ୁଛନ୍ତି, ଦଲାଲମାନଙ୍କର ଶିକାର ହେଉଛନ୍ତି। ଏବଂ ଛତିଶଗଡ଼ ରାଜ୍ୟରୁ ଯେତେବେଳେ ଆସିକରି ଓଡ଼ିଶାରେ ଧାନ ବିକ୍ରି ହେଉଛି, କିନ୍ତୁ ଓଡ଼ିଶା ବରଗଡ଼ ଭାତହାଣ୍ଡି ଯେଉଁ କୁହାଯାଉଛି, ଭାତହାଣ୍ଡିର ଧାନ ଭାତହାଣ୍ଡିରେ ହିଁ ସିଝି ପାରୁନି, ବିକ୍ରି ହେଇପାରୁନି, ତାକୁ ନେଇକି ଆପଣ କ'ଣ କହୁଛନ୍ତି?
ପ୍ରଶ୍ନ ଉଠିନି। ବରଗଡ଼ ଜିଲ୍ଲାରେ କୌଣସି ଜାଗାରେ ଅଭାବୀ ବିକ୍ରି ନାହିଁ। ଆମ ଜିଲ୍ଲାରେ ଧାନ ଆମେ ଯେତେ ଟନ୍ କିଣିବା କଥା, ଯେତେ ମେଟ୍ରିକ୍ ଟନ୍ କିଣିବା କଥା, ସମ୍ପୂର୍ଣ୍ଣ ଭାବରେ କିଣି ସାରିଲା ପରେ ଆମର ମିଲର ମାନେ ଯାଇ କଳାହାଣ୍ଡି କିମ୍ବା ଅନ୍ୟାନ୍ୟ ଜିଲ୍ଲାରୁ ଧାନ କିଣିଛନ୍ତି। କୌଣସି ମଣ୍ଡି ଆପଣ ଦେଖିବେ ଯାଆନ୍ତୁ, କୌଣସି ମଣ୍ଡିରେ ଧାନର ଅଭାବୀ ବିକ୍ରି ହେଇନାହିଁ।
ଆପଣ କହୁଛନ୍ତି ସମସ୍ୟା ଦୂର ହେଇଛି, ଖୋଲା ଆକାଶ ତଳେ ଲୋକ ଧାନ ରଖୁଛନ୍ତି, ଚାଷୀ ବର୍ଷା ପାଣି ଭିଜୁଛି, ଶୀତ କାକରରେ ଶୋଇବାକୁ ପଡ଼ୁଛି, ବିନା ସେଡ଼୍ରେ ଧାନ ବସ୍ତା ଉପରେ ଚାଷୀ ଶୋଇବାକୁ ପଡ଼ୁଛି ଦିନ ଦିନ ରାତି ରାତି।
ମାର୍କେଟ ୟାର୍ଡ଼ ମାନଙ୍କରେ ଯେତେ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାଠୁ ବହୁତ ବେଶୀ ଧାନ ପଡ଼ୁଛି। କାରଣ ଆମର ଧାନର ଏରିଆ, ଚାଷୀର ଏରିଆ, ଏତେ ହଜାର ହଜାର ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମଦାନୀ ହେଉଛି, ଆମ ପାଖରେ ଚାଷୀମାନେ ଆଣିକି ବିକୁଛନ୍ତି। ସେତେ ସଂଖ୍ୟାରେ ଫଟ୍ କେବେ ମଧ୍ୟ ଦିଆଯାଇପାରିବ ନାହିଁ। ଚେଷ୍ଟା ଚାଲିଛି, ଅଧିକାଂଶ ଜାଗାରେ ଫଟ୍ ତିଆରି ହେଇଛି, କୃଷକମାନଙ୍କ ପାଇଁ ରହିବା ପାଇଁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କରାହେଇଛି, ତାଙ୍କର ୱେଟିଂ ରୁମ୍ କରାହେଇଛି, ଲିଭିଂ ରୁମ୍ କରାହେଇଛି, ତାଙ୍କ ପାଇଁ ଲାଟ୍ରିନ୍ ବାଥରୁମ୍ ସୁବିଧା କରାହେଇଛି, ପାଣି ସୁବିଧା କରାହେଇଛି ଏବଂ ସରକାର ପଦକ୍ଷେପ ପ୍ରତ୍ୟେକ ବର୍ଷରେ ନେଉଛନ୍ତି କିଛି ନା କିଛି। ମୋ ନିର୍ବାଚନ ମଣ୍ଡଳୀରେ ଏବେ ମୁଁ 20 କୋଟି ଟଙ୍କା ଦେଇଛି ଫଟ୍ ନିର୍ମାଣ ପାଇଁ। ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ କାମ ମଧ୍ୟ ଚାଲିଛି। ତେଣୁ ଅସୁବିଧାର ପ୍ରଶ୍ନ ନାହିଁ। କିମ୍ବା ଧାନ ଗତ ବର୍ଷ ସାରା ଆପଣ ଦେଖିଛନ୍ତି, କୌଣସି ଦିନ ଚାଷୀର ଧାନ ଭିଜି ପାରିନି।
ମ୍ୟାଡ଼ାମ୍, କୁହାଯାଉଛି ପ୍ରସନ୍ନ ଆଚାର୍ଯ୍ୟ ସ୍ନେହାଙ୍ଗିନୀ ଛୁରିଆ ଅନେକ ଦିନରୁ ବିରୋଧାଭାସ ରହିଛି ବୋଲିକିରି ଶୁଭ ମିଳୁଛି, ଏବଂ ଆପଣଙ୍କୁ ସେ ସପୋର୍ଟ କରୁଛନ୍ତି ନା ନାହିଁ? ବର୍ତ୍ତମାନ ଯେଉଁ ଲୋକସଭା ପ୍ରାର୍ଥୀ ହେଇଛନ୍ତି ତାକୁ ନେଇକରି ଆପଣ କ'ଣ କହିବେ?
ନା, ଆମେ ତ କିଏ କହିଲା ଆମର ବିରୋଧୀ ଅଛି, ବିରୋଧୀ ଅଛନ୍ତି କିମ୍ବା ସେ ଆମକୁ ବିରୋଧ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। କାରଣ ସେ ଆମର ଆଗରୁ MP ଥିଲେ। ମୋ କନଷ୍ଟିଚୁଏନ୍ସିରେ ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ସେଇ ସମୟରେ ସେ ମନ୍ତ୍ରୀ ଥିଲେ, MP ଥିଲେ, ଆନନ୍ଦ ବାବୁ ଥିଲେ, ସେଇ ସମୟରେ ମନ୍ତ୍ରୀ ଥିଲେ। ତ ଆମ ଭିତରେ ତାଙ୍କ ଭିତରେ କୌଣସି ପ୍ରକାର ଏମିତି ବିରୋଧାଭାବ ନାହିଁ କି ବି ତାଙ୍କ ସହିତ ମୋର କୌଣସି ଅନ୍ୟ ପ୍ରକାର ସମ୍ପର୍କ ନାହିଁ। ଆମେ ସମସ୍ତେ ମିଶିକି ଅଛୁ। ଏବଂ ଆଜି ମୁଁ ତ ଯେତେବେଳେ ମୋ ଅଞ୍ଚଳକୁ ସେ ପ୍ରଚାର ପାଇଁ ଯାଉଛନ୍ତି, ଆମେ ମିଶିକି ଯାଉଛୁ। ତାପରେ ତାଙ୍କର ସହିତ ଆମର ଏଇ ଅଞ୍ଚଳର ସେ ନିଜେ ବିଧାୟକ ଥିଲେ, ଏଇ ଅଞ୍ଚଳ ତାଙ୍କର ଜନ୍ମଭୂମି, ମୋର ଭେଡ଼େନ ଅଞ୍ଚଳଟା। ତ କୌଣସି ପ୍ରକାର ଏମିତି ଖରାପ ସମ୍ପର୍କ ନାହିଁ। ଆମେ ଯାହା ଲୋକଙ୍କ ଲୋକ କହୁଛନ୍ତି, ଲୋକଙ୍କ ମନରେ କ'ଣ ଅଛି ଆମେ ତ କହିପାରିବା ନାହିଁ, କିନ୍ତୁ କ'ଣ ସବୁ କଥା ଭିତ୍ତିହୀନ।
କୁହାଯାଉଛି ଆପଣଙ୍କର ଅନେକ ସଭା ସମିତିରେ ସେ ଉପସ୍ଥିତ ରହୁନାହାନ୍ତି, ଆପଣଙ୍କର ଶୋଭାଯାତ୍ରାରେ ଉପସ୍ଥିତ ରହୁନାହାନ୍ତି, ଆପଣଙ୍କର ଅନେକ ହୋର୍ଡ଼ିଂ ବ୍ୟାନର ରହିଛି ସେଥିରେ ତାଙ୍କର ଫଟୋ ନାହିଁ, ଏଇଭଳିଆ ସମସ୍ୟା ଦେଖିବାକୁ ମିଳୁଛି, ୟାକୁ ନେଇକରି ଆପଣ କ'ଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଏବେ ଆମେ ଯେଉଁ ବାଟରେ ଆସିଲା ରେଙ୍ଗାଲି କ୍ୟାମ୍ପ ବାଟରେ, ସେଇଠି ବିରାଟ ହୋର୍ଡ଼ିଂ ଲାଗିଛି, ତାଙ୍କ ଫଟୋ ମୋ ଫଟୋ ଅଛି। ବିଭିନ୍ନ ଜାଗାରେ ଆମେ ଛକ ଛକମାନଙ୍କରେ ଯାହା ହୋର୍ଡ଼ିଂ ଦିଆହେଇଛି, ଆପଣ ଅତାବିରାରେ ଯାଆନ୍ତୁ ଦେଖିବେ, ବିରାଟ ବିରାଟ ହୋର୍ଡ଼ିଂ ଦିଆହେଇଛି, ସବୁଥିରେ ତାଙ୍କର ଫଟୋ ଅଛି। ଏଇଟା ଅଯଥା ଲୋକଙ୍କର କଥା। ତାପରେ ସଭା ସମିତିର କଥା, ଆମେ ଯାହା ବଡ଼ ବଡ଼ ସଭା କରୁଛୁ ସେଇଥିରେ ସେ ଅଛନ୍ତି ଏବଂ ତାଙ୍କୁ ମୁଁ କହିଛି, ଆପଣ ସାର୍ ନ ଆସିଲେ ମଧ୍ୟ ଆମ ଅଞ୍ଚଳରେ ଆପଣଙ୍କର ଅସୁବିଧା କିଛି ନାହିଁ କିମ୍ବା ଆମର ଭୋଟର ଅସୁବିଧା ନାହିଁ। କାରଣ ପ୍ରସନ୍ନ ବାବୁଙ୍କୁ ମୋ ଅଞ୍ଚଳରେ କିଏ ନ ଜାଣିଛି। ମୋ
ଆଚ୍ଛା, ଆପଣଙ୍କ ଅଞ୍ଚଳକୁ ଯଦି ସେ ନ ଆସିବେ ତାହେଲେ ଆପଣଙ୍କୁ କିଛି ସମସ୍ୟା ନାହିଁ?
କିଛି ସମସ୍ୟା ନାହିଁ, କାରଣ ସେ ଆମର ଅଞ୍ଚଳର ସବୁଠୁ ଜଣାଶୁଣା, ଏଇ ଅଞ୍ଚଳର ସେ ପୁଅ, ଏଇ ଅଞ୍ଚଳର ସେ ବିଧାୟକ ଥିଲେ, ଏଇ ଅଞ୍ଚଳର MP ଥିଲେ। ନ ଆସିଲେ ମଧ୍ୟ କ'ଣ ଲୋକ ଜାଣିନାହାନ୍ତି? ଆମେ ଯାଉଛୁ, ଏଇଟା ହେଉଛି ଗୋଟେ ମାନେ ଇଲେକ୍ସନ ସମୟର ଗୋଟେ ବାତାବରଣ ଯେ ଆମେ ଲୋକଙ୍କ ପାଖକୁ ଯିବା, ଭୋଟ ଭିକ୍ଷା କରିବା। କିନ୍ତୁ ତାଙ୍କୁ ଯେତେ ଲୋକ ଜାଣିଛନ୍ତି, ମୋ ଠାରୁ ମଧ୍ୟ ଲୋକେ ତାଙ୍କୁ ବେଶୀ ଜାଣିଛନ୍ତି। ତ ତାଙ୍କର କିଛି ଏଇ ଜାଗାରେ ଆସିକି ମୋତେ ଭୋଟ ଦିଅ ବୋଲି କହିବା ଏମିତି କିଛି ଆବଶ୍ୟକତା ନାହିଁ। କିନ୍ତୁ
ଦଳରେ କ'ଣ ନେତା ସଂଖ୍ୟା କମିଯାଇଛି କି? ରାଜ୍ୟସଭାରୁ ଜଣକୁ ଆଣିକିରି ଫେର ଲୋକସଭାକୁ ନିଆଯାଉଛି, ତ ୟାକୁ ନେଇକରି ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ବିଷୟ ପାଲଟିଛି।
ସେ ଓଡ଼ିଶା ରାଜନୀତିର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ।
ଆପଣ ଦେଖନ୍ତୁ, ମହାନଦୀ କଥା କୁହାଯାଉ କିମ୍ବା ଅନ୍ୟାନ୍ୟ ଯାହା ସମସ୍ୟା ରହିଛି, କୃଷକମାନଙ୍କର ସମସ୍ୟା ମଧ୍ୟ ଯାହା ରହିଛି, ସେ ତାଙ୍କର ସମୟ କାଳରେ ସେ ବହୁତ ଲୋକଙ୍କର ସାହାଯ୍ୟ କରିଛନ୍ତି। ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା, ବିଭିନ୍ନ ପ୍ରକାର ପଲିସି ମେକିଂରେ ମଧ୍ୟ ତାଙ୍କର ସମସ୍ତ ପ୍ରକାର ଡିସିଜନ୍ ନିଆହେଉଛି, ସବୁ କାମ ସେ କରୁଛନ୍ତି। ତେଣୁ ଯଦି ସେ ରାଜ୍ୟସଭା ସାଂସଦ ନ ହେଇ ଯଦି ଲୋକସଭାରେ ସାଂସଦ ହେଲେ, ସେ ବରଗଡ଼ କନଷ୍ଟିଚୁଏନ୍ସି, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ, ନିଜ ଅଞ୍ଚଳ ପାଇଁ କାମ କରିବେ। ନିଜର ଅଞ୍ଚଳ କାମ କରିବା ସହିତ ଓଡ଼ିଶା ପାଇଁ ମଧ୍ୟ କାମ କରିବେ। ତେଣୁ ରାଜ୍ୟସଭା ଲୋକସଭାର କିଛି ନାହିଁ, କିନ୍ତୁ ଯେଉଁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଫିଟ୍ ବୋଲି ଭାବିଛନ୍ତି, ସେ ଦେଇଛନ୍ତି। ଏବଂ ମୁଁ ଭାବୁଛି ଯେ ସେ ବରଗଡ଼ ଲୋକସଭା ସାଂସଦ ହେଲେ ଲୋକ ଯେତେ ଖୁସି ହେବେ, ଅଞ୍ଚଳର କାମ ମଧ୍ୟ ଏତେ ଆହୁରି ତ୍ୱରାନ୍ୱିତ ହେଇପାରିବ।
ଆପଣ କ'ଣ ଲାଗୁଛି ବା ଯେଉଁ ଅତାବିରା ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ଏଥରକ ଗତଥର ଯେଉଁ ହିସାବରେ ଆପଣଙ୍କୁ ଆସାନ ହେଇଥିଲା ବା ସହଜ ହେଇଥିଲା, ଏଥର ଆପଣଙ୍କୁ ଟିକେ କଷ୍ଟ ହେବ ଭଳିଆ ଲାଗୁଛି ନା ନାହିଁ?
କଷ୍ଟ ହେବାର ତ ନାହିଁ, କାରଣ ଲୋକଙ୍କ ସହିତ ଯେହେତୁ ଆମେ ଅଛୁ, ଲୋକଙ୍କର ଆଗ୍ରହ ଅଛି, ଉତ୍ସାହ ଅଛି, ତେଣୁ ସମସ୍ୟା ହେବାର ମୁଁ ତ ଦେଖିପାରୁନି।
ବିରୋଧ ବି ତ ବଢ଼ିଛି।
ନାଇଁ, ବିରୋଧ ତ ବଢ଼ିବ। ବିରୋଧୀ ସବୁଦିନ ଥିଲେ, ଆଜି ବି ଅଛନ୍ତି, ଆଗାମୀ କାଲିକି ବି ରହିବେ। ବିରୋଧୀ ତ ରହିବେ, ବିରୋଧୀ ନ ରହିଲେ ଆମେ ତ ସୁଦୃଢ଼ ହେଇପାରିବୁନି। ତେଣୁ ବିରୋଧୀ ଅଛନ୍ତି, କିନ୍ତୁ ଆମେ ତଥାପି ମଧ୍ୟ ବିପୁଳ ସଂଖ୍ୟାରେ ଜିତିବୁ।
ବରଗଡ଼ରେ ଯେଉଁ 5ଟି କନଷ୍ଟିଚୁଏନ୍ସି ରହିଛି, 5ଟି କନଷ୍ଟିଚୁଏନ୍ସିରେ କେମିତି ରହିବ ଚିତ୍ରପଟ ଆଉ ଓଡ଼ିଶାର ଚିତ୍ରପଟ କ'ଣ ରହିବ?
ବରଗଡ଼ ଜିଲ୍ଲାରେ ଆମେ 5ଟି ସିଟ୍ ବିଜୁ ଜନତା ଦଳ ସପକ୍ଷରେ ଯାଉଛି। 5ଟି ସିଟ୍କୁ ଆମେ ସବୁ ଜିତୁଛୁ ଏବଂ ଏଇ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ମଧ୍ୟ ଯେଉଁ ସିଟ୍ଟା ଅଛି, ସେଇ ସିଟ୍ଟା ବି ଆମେ ଜିତୁଛୁ। ବରଗଡ଼ ପାର୍ଲାମେଣ୍ଟାରୀ ନିର୍ବାଚନ ମଣ୍ଡଳୀ କୁହାଯାଉ କିମ୍ବା ବିଧାନସଭା କ୍ଷେତ୍ର କୁହାଯାଉ, କୌଣସି ଜାଗାରେ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଆମେ ସବୁ ସିଟ୍ ଜିତିବା ସହିତ MP seat ମଧ୍ୟ ଜିତିବୁ। ଆଉ ଓଡ଼ିଶାର ମଧ୍ୟ ଯେଉଁ ରହିଛି, ଆମେ ବିଗତ ଥର ଯେ 2014ରୁ 2019 ଯେତେ ସଂଖ୍ୟାରେ ବିଧାୟକ ବିଧାୟିକା ଥିଲେ, ବର୍ତ୍ତମାନ ତାଠୁ ବହୁତ ଅଧିକ ଆମେ ଜିତିକି ଆସିବୁ।
ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ।